ହ୍ୟାଲୋ, ହାଏ, ନମସ୍କାର, welcome or welcome back to the channel Rituparna Official. So ଆଜିର ଭିଡ଼ିଓଟା କ'ଣ ହେବାକୁ ଯାଉଛି, ସେଇଟା ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଅଲରେଡ଼ି ଜାଣି ସାରିଥିବେ। ସୋ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଚୁଟି ତ ମୋର ନାହିଁ, ବଟ୍ ମୁଁ ଯାହା ବି ହେୟାରରେ ଆପ୍ଲାଏ କରେ ଅଏଲ୍, କେମିତି କ'ଣ ପ୍ରୋସେସ୍ ତା'ର, କେଉଁ ଅଏଲ୍ ମୁଁ ହେୟାରରେ ୟୁଜ୍ କରେ, କେମିତି ତାକୁ ପ୍ରିପେୟାର କରେ, ସେ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଣ୍ଡ ଯାଏଁ ଦେଖିବେ ପ୍ଲିଜ୍, ଏଣ୍ଡ ଯାଏଁ ଦେଖିବେ ଭିଡ଼ିଓ। ଏଣ୍ଡ ଯାଏଁ ନ ଦେଖିକି କିଛି ବି କ୍ୱେଶ୍ଚିନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ନାହିଁ। ତାହେଲେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମୋର ସୁଟ୍ଟା ସାରିକି ଆସିକି ଦେଖାଉଛି। ସୋ ମୋର ଏବେ ସୁଟ୍ ସରିଯାଇଛି। ଚାଲନ୍ତୁ, ଆମେ ଆଗ ମେସିନ୍ଟାକୁ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋର। ଏଇଟା ହେଉଛି ସେଇ ଇଲେକ୍ଟ୍ରିକାଲ ମେସିନ୍। ଆପଣମାନେ ଭାବୁଥିବେ ମୁଁ ୟାକୁ କାହିଁକି ଅର୍ଡ଼ର କରିଛି, କାହିଁକି ନା ମାନେ ସିଲେଇ ପାଇଁ ଗଲାବେଳକୁ, କିଛି ବି ଗୋଟେ ଜିନିଷ ଷ୍ଟିଚିଂ କଲାବେଳକୁ ଯଦି ଆମେ ଯାଉଛେ, ତାହେଲେ ମାନେ ସବୁଆଡ଼େ ତ ଜାଣିଥିବେ ପଇସା ବହୁତ ବଢ଼ିଗଲାଣି। ତାପରେ କେତେ ଡ୍ରେସ୍ ସିଲେଇ କରିବାକୁ ନେଇକି ଆଜି ଯା କାଲି ଯା ପୁଣି। ଆଉ ଆପଣମାନେ ତ ଜାଣିଥିବେ ମୋତେ ଡ୍ରେସ୍ କିଣିବା କେତେ ପସନ୍ଦ। ସୋ ମୁଁ ଭାବିଲି କି ଗୋଟେ ଇନଭେଷ୍ଟମେଣ୍ଟ ଏମିତି କରିବା ଦରକାର ଯେଉଁଟାକି ଆମର କିଛି ଦିନ ପାଇଁ ରହିବ, ଆଟଲିଷ୍ଟ 3-4 ବର୍ଷ ପଳେଇଲେ ବି କେତେ କଥା। ଆଉ ଏଇଟାକୁ ଏବେ ଆମେ, ସୋ ଚାଲନ୍ତୁ। ତ ମୋର ଏବେ ମେସିନ୍ ପୂଜା ସରିଗଲା। ତାପରେ ଆମେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଅଏଲ୍ ମେକିଂ। ସୋ ତା ପାଇଁ ଆପଣମାନଙ୍କୁ ଦରକାର ଗୋଟେ ଯେଉଁଥିରେ କି 100% ପିଓର ଆମର ଥିବ। କିଏ ଗୋଟେ କଲ୍ କରୁଛି। ଏଇଟା ହେଉଛି ପାରାସୁଟ୍ର ନାରିଅଲ ତେଲ, ଯେଉଁଟାକି ଏଥିରେ 100% ପୁରା କୋକୋନଟ୍ ଅଏଲ୍ ଅଛି। ତ ଆପଣମାନେ କେଉଁ ବି ଅଏଲ୍ ୟୁଜ୍ କରିପାରିବେ ଯେଉଁଟାକି ଆପଣଙ୍କ ସ୍କାଲ୍ପକୁ ସୁଟ୍ କରୁଥିବ, ବଟ୍ ମୋ ପାଇଁ ତ ଏଇଟା ବେଷ୍ଟ ମୋତେ ଲାଗେ, ତ ସେଇଥିପାଇଁ ମୁଁ ଏଇଥିରେ ହିଁ ଅଏଲ୍ ପ୍ରିପେୟାର କରିବି। So let's go. ଏବେ ଦେଖିପାରୁଥିବେ ମୁଁ ଏଇଠି ସବୁ ଜିନିଷ ସାଇଜ୍ କରିକି ରଖିଦେଇଛି। ଏଇଟା ହେଉଛି ମେଥି, କଳା ଜିରା, ପିଆଜ, ନିମ୍ବ ପତ୍ର ଆଉ ପ୍ଲାଣ୍ଟ ଆଲୋଭେରା, ଆଉ ଏଇଠି ହେଉଛି ଆମର କରି ଲିଭ୍ସ, ଭୃସଙ୍ଗ ପତ୍ର। ଆଉ ଗୋଟେ ଜିନିଷ ମୁଁ କହିଥିଲି ବାପାଙ୍କୁ, ଆଜି କାଲି ପୂଜା କଲାବେଳେ ଟିକେ ମନ୍ଦାର ଫୁଲଟା ଅଧିକ ରଖିବ, ମୋର ଦରକାର ଅଛି। ସିଏ ମନ୍ଦାର ଫୁଲ ଅଧିକା କହିଥିଲି ଦୁଇ ତିନିଟା ରଖିବାକୁ, ସିଏ ମୋ ପାଇଁ ମନ୍ଦାର ଫୁଲ ରଖିଛନ୍ତି, ଦେଖିପାରୁଥିବେ। ମୁଁ ଏତିକ ମନ୍ଦାର ଫୁଲ ଏଇନା କ'ଣ କରିବି କୁହନ୍ତୁ? ମୋର ଚାରିଟା ମନ୍ଦାର ଫୁଲ ଦରକାର। ମୁଁ ଏବେ ଏତେ ସାରା ମନ୍ଦାର ଫୁଲକୁ କ'ଣ କରିବି? ତ ଏବେ ଆମେ କଢ଼େଇ ଗରମ ହେଲା ପରେ ଏ ତେଲଟାକୁ ସବୁ ଯାକ ଏଇଥିରେ ଆଗେ ଦେଇଦେବା। ଆପଣଙ୍କ ପାଖରେ ଯଦି ଲୁହାର କଢ଼େଇ ଥିବ, ତାହେଲେ ସେଇଥିରେ ଯଦି ତେଲ କରିପାରିବେ ଭଲ। ମୋ ପାଖରେ ନାହିଁ, ନହେଲେ ମୁଁ କରିଥାନ୍ତି। ଏବେ ଆମର ତେଲଟା ପୁରା ଗରମ ହେଇଗଲାଣି। ଆମେ ଏବେ ଲୋ କରିଦେବା ଆମର ମାନେ ଗ୍ୟାସ୍ କି ଆପଣ ଯାହା ବି ୟୁଜ୍ କରୁଛନ୍ତି, ଆମର ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଦେନ୍ ଆମେ ସବୁ ଜିନିଷକୁ
ମୁଁ ଗୋଟେ କଥା ଆଉ ଥରେ କହି ରଖୁଛି, ତେଲଟା ଭଲସେ ଗରମ ହେବା ପରେ ହିଁ ଆପଣମାନେ ସବୁଯାକ ଇନଗ୍ରିଡ଼ିଏଣ୍ଟସ୍ ଯାହା ବି ଥିଲା ସବୁ ଯାକ ସେଥିରେ ଆଡ଼୍ କରିବେ। ଆଉ ହଁ, ମନ୍ଦାର ଫୁଲଟାକୁ ଏମିତି ପାଖୁଡ଼ା କରିକି ନେବେ। ଆଉ ଗୋଟେ କଥା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣମାନେ ସେ ଇନଗ୍ରିଡ଼ିଏଣ୍ଟ ସବୁ ଯାକ ବ୍ରାଉନ୍ କଲର୍ ହେବା ଯାକେ ହିଁ ଫୁଟେଇବେ ତେଲଟାକୁ। ଆଉ ଯଦି ଆପଣମାନେ ହାଇ ମିଡ଼ିୟମ୍ ରଖିଦେଉଛନ୍ତି ଫ୍ଲେମ୍ର ଆଞ୍ଚକୁ, ତାହେଲେ ସେଇଟା ପୋଡ଼ିଯିବ, ଯେଉଁଟାକି ତାର ସ୍ମେଲ୍ ଆଉ ସେଇଟା ଯାହା ବି ଆପଣ ପକାଉଛନ୍ତି କିଛି ବି କାମ ଦେବନି। ଆଉ ତେଲଟା ପୁରା କମ୍ପ୍ଲିଟ୍ ହେବା ପାଇଁ ମୋତେ ଆରାଉଣ୍ଡ 1 ଆୱାର ଲାଗିଲା। ଆପଣମାନେ ସେଇ ଅନୁସାରେ ଦେଖିକି କେତେ କ'ଣ କ୍ୱାଣ୍ଟିଟି ନେଉଛନ୍ତି ତେଲର। ମୁଁ ଏଠି 200 ml ତେଲ ନେଇଥିଲି। ତ ଏଇଠି ଦେଖିପାରୁଥିବେ, ତେଲଟାକୁ ମୁଁ ଭଲସେ ଛାଣି ଦେଇଛି। ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆଉ ଏଇଠି ମୁଁ ଯେଉଁ ହେୟାର ମାସ୍କଟା ଆପ୍ଲାଏ କରିଛି, ସେଇଟା ଯଦି ଭଲସେ କାମ ଦିଏ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଆପ୍ଲାଏ କରୁଛି, ଯଦି ସେଇଟା ମୋ ହେୟାରକୁ ଭଲ ଭାବରେ କାମ ଦିଏ, ତାହେଲେ ଏଇଟା ମୁଁ ଡେଫିନେଟଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଅଏଲ୍ଟା ପୁରା ଥଣ୍ଡା ହେବା ପରେ ଏଇଠି ଆପଣମାନେ କାଚ ଜାର୍ କିମ୍ବା ଆପଣମାନଙ୍କ ପାଖରେ ଯାହା ବି କଣ୍ଟେନର ଥିବ, ସେଇଥିରେ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ମୁଁ ସେମ୍ କୋକୋନଟ୍ ଡବାଟା ୟୁଜ୍ କରୁଛି, କାହିଁକିନା ଏଥିରେ ମୋତେ ଟିକେ ଭଲସେ କାଢ଼ିବା ପାଇଁ ସୁବିଧା ହୁଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆକୁ ଆପଣମାନେ ଡେଲି ବେସିସ୍ରେ ତେଲକୁ ୟୁଜ୍ କରିବେ ନାହିଁ। ଯେଉଁଦିନ ସାମ୍ପୋ କରିବାର ଥିବ, ତାର ଗୋଟେ ଦିନ ପୂର୍ବରୁ ରାତିରେ ଆପଣମାନେ ଏଟାକୁ ଆପ୍ଲାଏ କରିଦେବେ। ଦେନ୍ ସକାଳୁ ଆପଣମାନେ ଯେମିତି ହେୟାର ୱାଶ୍ କରନ୍ତି, ସେମିତି କରିଦେବେ। ତ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓ କିଛି ବି ଭଲ ଟିପ୍ସ ମିଳିଛି ଆଉ ଯଦି ଆପଣମାନେ ଆକୁ ଟ୍ରାଏ ବି କେବେ କରିଛନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। Bye bye, see you in next video.